ଏ କାହାଣୀଟି ପକ୍ଷୀପୁର ଜଙ୍ଗଲର। ସେଇ ଜଙ୍ଗଲରେ ମିନୁ ଚଢ଼େଇ ରହୁଥିଲା। ମିନୁ ଚଢ଼େଇ ଗୋଟିଏ ଗଛରେ ବସି ମୌସୁମୀର ମଜା ନେଉଥିଲା।
ଆରେ ବାଃ, କେତେ ଭଲ ମୌସୁମୀ ହେଇଛି! ଚାରିଆଡ଼େ ସବୁଜ ଆଉ ସବୁଜ, ଆଉ ପବନ କେତେ ଭଲ ଲାଗୁଛି। ଇଚ୍ଛା ହେଉଛି ଏଇ କାକୁରିଆ ଘାସରେ ଟିକେ ଗଡ଼ି ଯାଆନ୍ତି କି।
ମିନୁ ଚଢ଼େଇ ମୌସୁମୀର ମଜା ନେଉଥିଲା। ସେଇ ସମୟରେ ନୀଳବାଦଲ ଆସି କହିଲା, ଆରେ ମିନୁ ଚଢ଼େଇ, ତୁ ଏଠି ଏକୁଟିଆ ବସି କ'ଣ କରୁଛୁ?
ଆରେ କିଛି ନାହିଁ ବାଦଲ ଭାଇ, ଆଉ କ'ଣ କରିବି, ଏଠି ବସି ଥଣ୍ଡା ପବନ ଟିକେ ଖାଉଥିଲି ଆଉ।
ଆରେ ଶୁଣ ମିନୁ ଚଢ଼େଇ, ଏଇ ଯେଉଁ ମୌସୁମୀ ଚାଲିଛି ବହୁତ ସମୟ ଧରି ରହିବ ନାହିଁ। ଆଗକୁ ମୌସୁମୀ ଖରାପ ହେବାର ଅଛି, ସେଥିପାଇଁ ମୁଁ ତୋତେ ଜଣେଇବାକୁ ଆସିଥିଲି।
ଆରେ ବାଦଲ ଭାଇ, ଆମ ଜଙ୍ଗଲରେ ମୌସୁମୀ ଖରାପ ହବାର ଅଛି କି?
ଆରେ ହଁ ମିନୁ, କାଲି ଆମ ଜଙ୍ଗଲକୁ ବହୁତ ସାରା କଳା ବାଦଲ ଆସିବାର ଅଛି। ସେମାନେ ଏ ଜଙ୍ଗଲରେ ବହୁତ ଜୋରରେ ବର୍ଷା କରିବେ। ସେଥିପାଇଁ ଜଙ୍ଗଲରେ ଥିବା ସବୁ ପକ୍ଷୀମାନଙ୍କ ଘରକୁ ଯାଇ ଜଣେଇ ଦେ, ସେମାନେ ତାଙ୍କ ଘରକୁ ମଜବୁତ କରିଦେବେ।
ତୁମକୁ ବହୁତ ବହୁତ ଧନ୍ୟବାଦ ବାଦଲ ଭାଇ, ତୁମେ ଏଇ ଖବର ଦେଇଥିବାରୁ। ମୁଁ ଏବେ ହିଁ ଯାଇ ସବୁ ପକ୍ଷୀମାନଙ୍କୁ ଜଣେଇ ଦେଉଛି, ସେମାନେ ତାଙ୍କ ଘରକୁ ସବୁ ମଜବୁତ କରିଦେବେ, ଯାହାଫଳରେ ବର୍ଷାରେ ତାଙ୍କ ଘର ଯେମିତି ଭାଙ୍ଗି ନ ଯାଉ।
ମିନୁ ଚଢ଼େଇକୁ ଏଇ ଖବର ଦେଇ ସାରିଲା ପରେ ନୀଳ ବାଦଲ ସେଠାରୁ ପଳାଇଗଲା। ସିଆଡ଼େ ମିନୁ ଚଢ଼େଇ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଳାଇଲା। କିଛି ସମୟ ପରେ ମିନୁ ଚଢ଼େଇ ଗୋଟେ ଶୁଆ ଘରେ ପହଞ୍ଚିଲା ଆଉ କହିଲା,
ଆରେ ଶୁଆ ଭାଇ, ଜାଣିଛ, କାଲି ଆମ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବାର ଅଛି। ସେଥିପାଇଁ ମୁଁ ତୁମକୁ ଜଣେଇବାକୁ ଆସିଛି। ତୁମେ ତୁମ ଘରକୁ ମଜବୁତ କରିନିଅ।
ଆରେ ତୁମକୁ ବହୁତ ବହୁତ ଧନ୍ୟବାଦ ମିନୁ ଚଢ଼େଇ। ହେଲେ ତୁମେ ଦେଖ, ମୁଁ ଆଗୁଆ ମୋ ଘରକୁ ମଜବୁତ କରିଦେଇଛି, କାରଣ ମୁଁ ଜାଣିଥିଲି ଆଗକୁ ବର୍ଷା ହେବାର ଅଛି। ସେଥିପାଇଁ ମୋ ଘରକୁ ମଜବୁତ କରିଦେଇଛି। ଏବେ ମୋ ଘରର କିଛି ବି ହେବାର ନାହିଁ।
ଆରେ ବାଃ ଶୁଆ ଭାଇ, ତୁମେ ତ ବହୁତ ଚାଲାକ। ତୁମ ଭଳି ଆଉ ଚାରି ପାଞ୍ଚଟା ପକ୍ଷୀ ଯଦି ଆସିଯିବେ, ଆମ ଜଙ୍ଗଲଟା ପୁରା ଚାଲାକ ଜଙ୍ଗଲ ହେଇଯିବ।
ହା ହା ହା, ଆରେ ମିନୁ ଚଢ଼େଇ, ଆଉ ସେତିକି ଥାଉ, ମୁଁ ବି ଏତେ ଚାଲାକ ନୁହେଁ। ମିନୁ ଚଢ଼େଇ ସେଠୁ ଚାଲି ଆସିଲା। କିଛି ସମୟ ପରେ ସେ ପାରା ଘରେ ପହଞ୍ଚିଲା। ଆରେ ବାଃ ମିନୁ ଚଢ଼େଇ, ଆମ ଘର ବାଟ ଆଜି କେମିତି ମନେ ପଡ଼ିଲା?
ଆରେ ପାରା ଭାଇ, କଥା ହିଁ ସେମିତି ଅଛି। କଥା କ'ଣ କି, କାଲି ଆମ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବାର ଅଛି। ସେଥିପାଇଁ ତୁମେ ତୁମ ଘର ମଜବୁତ କରି ତିଆରି କରିଦିଅ, ନଚେତ୍ ବର୍ଷାରେ ଭାଙ୍ଗି ନ ଯାଉ।
କ'ଣ କହୁଛୁ ମିନୁ ଚଢ଼େଇ? କାଲି ଆମ ଜଙ୍ଗଲରେ ଜୋରସେ ବର୍ଷା ହେବ? ତୋତେ ତ ସାଙ୍ଗ ନୀଳ ବାଦଲ କହିଛି ବୋଧେ। ଯାହା ହଉ, ଏଇ କଥା ଆଗୁଆ ଟିକେ କହିଦେଲୁ। ମୁଁ ମୋର ଘର ମଜବୁତ କରିଦେବି, ଯେମିତି ବର୍ଷାରେ କିଛି କ୍ଷତି ନ ହେବ।
ଆଚ୍ଛା ହଉ ପାରା ଭାଇ, ମୁଁ ଏବେ ଆସୁଛି। ମୋତେ ଜଙ୍ଗଲର ଢେର ସାରା ପକ୍ଷୀମାନଙ୍କୁ ଜଣାଇବାର ଅଛି।
ଏମିତି କଥା ହେଇ ମିନୁ ଚଢ଼େଇ ସେଠୁ ଚାଲି ଆସିଲା। ସେ ଜଙ୍ଗଲରେ ଯାଉଥିବା ସମୟରେ ଗୋଟେ କାଉକୁ ଦେଖିଲା। କାଉଟି ଗୋଟେ ଗଛ ଡାଳରେ ଏକୁଟିଆ ବସିଥିଲା। ମିନୁ ଚଢ଼େଇ ତାକୁ ଦେଖି ଭାବିଲା, ଆରେ କାଉ ଭାଇ ବୋଧେ ଏମିତି ବସିଛି, ସେ ଏବେ ବି ବୋଧେ ତାଙ୍କ ଘର ତିଆରି କରିନାହାନ୍ତି। କାଲି ଯଦି ବର୍ଷା ହେବ, ସେ ବହୁତ ଅସୁବିଧାରେ ପଡ଼ିଯିବେ। ଯାଉଛି ତାକୁ ଜଣେଇଦେବି। ତାପରେ ମିନୁ ଚଢ଼େଇ କାଉ ପାଖରେ ପହଞ୍ଚିଲା। କାଉକୁ କହିଲା,
ଆରେ କାଉ ଭାଇ, ତୁମେ ଏଠି ବସି କ'ଣ କରୁଛ? ତୁମେ ଜାଣିଛ, କାଲି ଆମ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବ। ତୁମେ ତ କୌଣସି ମଜବୁତ ଘର ତିଆରି କରିନ। ତୁମେ ତ କାଲି ଅସୁବିଧାରେ ପଡ଼ିଯିବ।
ଆରେ ମିନୁ ଚଢ଼େଇ, ତୁମେ ନିଜକୁ ବହୁତ ଚାଲାକ ଭାବୁଛ କି? ତୁମେ ଯାହା ମିଛ କଥା କହିବ, ମୁଁ ସବୁ ମାନିନେବି? ମୋର ଏଇ ବସା ଅଛି, ମୋର ଏଇ ପକ୍କା ଘର କିଛି ଦରକାର ନାହିଁ।
ଆରେ କ'ଣ କହୁଛ କାଉ ଭାଇ? ପକ୍କା ଘର ନହେଲେ ତୁମେ ଅସୁବିଧାରେ ପଡ଼ିଯିବ। ବର୍ଷାରେ ତ ବସା ଭାଙ୍ଗିଯିବ ନା।
ମୋର ଅସୁବିଧା ହେଲେ ତୋର କି ଯାଉଛି ମିନୁ ଚଢ଼େଇ? ଆରେ ମୁଁ କାଉ, ଛୋଟ ମୋଟ କ୍ଷୀରଖିଆ ଚଢ଼େଇ ନୁହେଁ।
ଯିଏ ନା ସିଏ ଆସି ମୋତେ ବୁଝେଇବ। ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ତୁ ମୋତେ ଉପଦେଶ ଦେବା ଦରକାର ନାହିଁ।
ଠିକ୍ ଅଛି କାଉ ଭାଇ, ଯେମିତି ତୁମ ଇଚ୍ଛା। ମୁଁ ତୁମକୁ କହିବାର ଥିଲା, ବାସ୍ ମୁଁ ତୁମକୁ କହିଦେଲି। ତୁମେ କଲ କର, ନହେଲେ ନାହିଁ। ମୋର ଘର ରେଡ଼ି, ମୁଁ ଚାଲିଲି, ଆରାମରେ ମୋ ଘରେ ରହିବି। ତୁମର ଯାହା କରିବାର ଇଚ୍ଛା କର।
ଏମିତି କଥା କହି ମିନୁ ଚଢ଼େଇ ସେଠୁ ପଳାଇଗଲା। ଆଉ ମିନୁ ଚଢ଼େଇର କଥା ଶୁଣି କାଉକୁ ଭାରି ବାଧିଲା। ଆଉ କାଉ କହିଲା,
ଆରେ ମିନୁ ଚଢ଼େଇ, ତୋର ପକ୍କା ଘର ଅଛି ବୋଲି ତୁ ବହୁତ ଗର୍ବ କରୁଛୁ ନୁହେଁ? ଏବେ ଦେଖେ ମୁଁ ତୁମର କ'ଣ କ'ଣ କରୁଛି।
ଏମିତି କହି କାଉ ରାଗରେ ଯାଇ ମିନୁ ଚଢ଼େଇର ଘର ଗୋଟେ ବଡ଼ ବାଡ଼ି ସାହାଯ୍ୟରେ ବାଡ଼େଇ ବାଡ଼େଇ ତା ଘରକୁ ପୁରା ଭାଙ୍ଗିଦେଲା। ସିଆଡ଼େ ମିନୁ ଚଢ଼େଇ ଅନ୍ୟ ପକ୍ଷୀମାନଙ୍କ ଘରକୁ ଯାଇଥିଲା। ସେ ଜାଣିନଥିଲା ତାର ଘର ପୁରା ଭାଙ୍ଗି ଯାଇଛି।
ଆରେ ମିନୁ ଚଢ଼େଇ, ତୁ ତୋର ଘରକୁ ନେଇ ବହୁତ ଗର୍ବ କରୁଥିଲୁ ନାଇଁ? ଏବେ ଦେଖେ ତୋର ଏବେ କ'ଣ ହେଉଛି।
ଏମିତି କହି କାଉ ସେଠୁ ପଳାଇ ଆସିଲା। ମିନୁ ଚଢ଼େଇ ପହଞ୍ଚିଲା ବେଳକୁ ସଞ୍ଜ ହୋଇଗଲାଣି। ସେ ଆସି ଦେଖିଲା ବେଳକୁ ତାର ତ ପୁରା ଘର ଭାଙ୍ଗି ଯାଇଛି।
ଆରେ ବାପ ରେ ବାପ, ଏ କେମିତି ହେଲା? ମୋ ଘର କିଏ ଭାଙ୍ଗିଦେଲା? ବର୍ଷା ତ ଏବେ ହବାର ଅଛି। ମୋ ପାଖରେ ଏବେ କୌଣସି ଘର ନାହିଁ। ମୁଁ ଏବେ କ'ଣ କରିବି?
ସେହି ସମୟରେ ହଠାତ୍ ଜୋରରେ ବର୍ଷା ହେଲା।
ଆରେ, ବର୍ଷା ତ ଆରମ୍ଭ ହୋଇଗଲା। ମୋ ପାଖରେ ଏବେ କୌଣସି ଘର ନାହିଁ ରହିବାକୁ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ସାହାଯ୍ୟ କର।
ମିନୁ ଚଢ଼େଇ ବର୍ଷାରେ ଓଦା ହେଉଥିଲା। ସେହି ସମୟରେ ମିନୁ ଚଢ଼େଇର ନଜର ଗୋଟେ କଦଳୀ ପତ୍ର ଉପରେ ପଡ଼ିଲା। ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା।
ମୋତେ ଯଦି ଏଇ ବର୍ଷାରୁ ବଞ୍ଚିବାର ଅଛି, ମୋତେ ସେ କଦଳୀ ପତ୍ର ସାହାଯ୍ୟରେ ଘର ତିଆରି କରିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ସେଇ କଦଳୀ ପତ୍ର ସାହାଯ୍ୟରେ ଘରଟିଏ କରିଲା ଆଉ ସେଠି ରହିଲା। ଆଉ ସିଆଡ଼େ କାଉ ବର୍ଷାରେ ଓଦା ହେଇ ଘରକୁ ଯାଉଥିଲା। ହଠାତ୍ ଗୋଟେ ବିଜୁଳି ମାଡ଼ରେ ସିଏ ମରିଗଲା। କାଉକୁ ତାର କର୍ମର ଫଳ ମିଳିଗଲା। ହଁ ସାଙ୍ଗମାନେ, ସେଥିପାଇଁ କଥାରେ ଅଛି, ପର ପାଇଁ ଗାତ ଖୋଳିଲେ ସେଇ ଗାତରେ ଆମେ ନିଜେ ପଡ଼ିବା। ହଁ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଦେବାଶିଷ କାର୍ଟୁନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।